ସକାଳୁ ସକାଳୁ ବଡ଼ ଦୁଃଖଦ ଖବର ଯାହା ରହିଛି, ଇଥିଓପିଆରେ ଭୟଙ୍କର ସଡ଼କ ଦୁର୍ଘଟଣା। ନଦୀକୁ ଖସିଛି ଟ୍ରକ୍ ଏବଂ ଏଥିରେ 71 ଜଣ ମୃତ୍ୟୁବରଣ କରିଛନ୍ତି। ତେବେ ଲୋକଙ୍କୁ ନେଇ ଯାଉଥିବା ଏକ ଟ୍ରକ୍ ନଦୀକୁ ଖସି ପଡ଼ିଛି। ଦୁର୍ଘଟଣାରେ ଅନ୍ୟୁନ 71 ଜଣଙ୍କ ଜୀବନ ଯାଇଛି। ତେବେ ମୃତକଙ୍କ ମଧ୍ୟରେ 68 ଜଣ ପୁରୁଷ ରହିଥିବା ବେଳେ 3 ଜଣ ମହିଳା ରହିଛନ୍ତି। ଆହତଙ୍କ ମଧ୍ୟରେ 5 ଜଣଙ୍କ ସ୍ୱାସ୍ଥ୍ୟାବସ୍ଥା ସଙ୍କଟାପନ୍ନ ରହିଛି। ଇଥିଓପିଆରେ ଏକ ବ୍ରିଜରେ ଚଢୁଥିବା ବେଳେ ଭାରସାମ୍ୟ ହରାଇ ଟ୍ରକ୍ଟି ନଦୀକୁ ଖସି ପଡ଼ିଥିଲା। ତେବେ ସେଥିରେ ଥିବା ଯାତ୍ରୀମାନେ ଏକ ବିବାହ ଉତ୍ସବରୁ ଫେରୁଥିଲେ। ତେବେ କେତେକ ପରିବାରର ଏକାଧିକ ସଦସ୍ୟଙ୍କ ମଧ୍ୟ ମୃତ୍ୟୁ ଘଟିଛି। ପୁଣି ଥରେ କହି ରଖୁଛୁ, ସକାଳୁ ସକାଳୁ ବଡ଼ ଦୁଃଖଦ ଖବର ଯାହା ରହିଛି, ଇଥିଓପିଆରେ ଭୟଙ୍କର ସଡ଼କ ଦୁର୍ଘଟଣା। ନଦୀକୁ ଖସିଛି ଟ୍ରକ୍ ଏବଂ ଏଥିରେ 71 ଜଣ ମୃତ୍ୟୁବରଣ କରିଛନ୍ତି। ତେବେ ଲୋକଙ୍କୁ ନେଇ ଯାଉଥିବା ଏକ ଟ୍ରକ୍ ନଦୀକୁ ଖସି ପଡ଼ିଛି। ଦୁର୍ଘଟଣାରେ ଅନ୍ୟୁନ 71 ଜଣଙ୍କ ଜୀବନ ଯାଇଛି। ତେବେ ମୃତକଙ୍କ ମଧ୍ୟରେ 68 ଜଣ ପୁରୁଷ ରହିଥିବା ବେଳେ 3 ଜଣ ମହିଳା ରହିଛନ୍ତି। ଆହତଙ୍କ ମଧ୍ୟରେ 5 ଜଣଙ୍କ ସ୍ୱାସ୍ଥ୍ୟାବସ୍ଥା ସଙ୍କଟାପନ୍ନ ରହିଛି। ଇଥିଓପିଆରେ ଏକ ବ୍ରିଜରେ ଚଢୁଥିବା ବେଳେ ଭାରସାମ୍ୟ ହରାଇ ଟ୍ରକ୍ଟି ନଦୀକୁ ଖସି ପଡ଼ିଥିଲା। ତେବେ ସେଥିରେ ଥିବା ଯାତ୍ରୀମାନେ ଏକ ବିବାହ ଉତ୍ସବରୁ ଫେରୁଥିଲେ। ତେବେ କେତେକ ପରିବାରର ଏକାଧିକ ସଦସ୍ୟଙ୍କ ମଧ୍ୟ ମୃତ୍ୟୁ ଘଟିଛି। ପୁଣି ଥରେ କହି ରଖୁଛୁ।